ମନସ୍ତତ୍ତ୍ୱବିତ୍ ଅଛନ୍ତି, ମାନସିକ ରୋଗ ବିଶେଷଜ୍ଞ ଅମୃତ ପାଟଯୋଶୀ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଇଏ ବର୍ତ୍ତମାନ ସମୟରେ ବାଲେଶ୍ୱର ପରେ ପରେ କେନ୍ଦ୍ରାପଡ଼ା, ପୁରୀ, ଇଏ ବର୍ତ୍ତମାନ ସମୟରେ ବରଗଡ଼। ଇଏ ବର୍ତ୍ତମାନ ସମୟରେ ଏଇ ଘଟଣାକୁ କିଭଳି ଦେଖୁଛନ୍ତି?
ଆଜ୍ଞା, ଯାହା ବି ହଉଛି, it is very very unfortunate. ବହୁତ ଦୁଃଖନୀୟ ଜିନିଷ କି ଆମର ୟଙ୍ଗ ଯୋଉମାନେ ବସିକି ଖେଳିକି ଆଗକୁ ବଢିବା କଥା, ସେମାନେ ଏମିତି ସବୁ ଷ୍ଟେପ୍ସ ନଉଛନ୍ତି ଯୋଉଠିକି ସେମାନଙ୍କ ଲାଇଫ ତ ପଳଉଛି, ଆଉ ଯୋଉମାନେ ବଞ୍ଚି ଯାଇଛନ୍ତି, ଯୋଉମାନେ ରହିଯାଇଛନ୍ତି, ସେ ଫ୍ୟାମିଲି ହଉ, ଫ୍ରେଣ୍ଡ ହଉ, ମାଷ୍ଟର ହଉ, ସମସ୍ତେ ଜୀବନ ସାରା ଦୁଃଖୀ ହେଇକି ରହିବେ। ବହୁତ ହି ଅନଫର୍ଚୁନେଟ ଇଭେଣ୍ଟ ଯୋଉଟା ହଉଛି।
ଓକେ ସାର୍, ଏଭଳି ଚିନ୍ତାଧାରା ଇଏ କାହିଁକି ଆସୁଛି?
ଦେଖନ୍ତୁ, ଚିନ୍ତାଧାରା ଯୋଉ ଆମେ ଯଦି ସୁଇସାଇଡ ବିଷୟରେ ଭାବିବା, ସୁଇସାଇଡ ର ଗୋଟେ ମଲ୍ଟି ଫ୍ୟାକ୍ଟୋରିଆଲ ଓରିଜିନ ଅଛି, ଫ୍ରମ ଜେନେଟିକ୍ସ ଟୁ ପିଲାଦିନେ ତାଙ୍କ ସାଙ୍ଗେ କେମିତି ଫ୍ୟାମିଲି ଏନଭାୟରନମେଣ୍ଟ କେମିତି ଅଛି, ସ୍କୁଲରେ ତାଙ୍କ ସାଙ୍ଗେ ବୁଲିଂ ହେଇଛି କି, ଲୋକଙ୍କ ବିହେଭିୟର କଣ କି, ସାଇକୋଲୋଜିକାଲ ମେକଅପ୍ ବି ରହୁଛି। କିଛି ଲୋକ ଷ୍ଟ୍ରେସରେ ଆହୁରି ଷ୍ଟ୍ରଙ୍ଗ ହେଇକି ବାହାରୁଛନ୍ତି, କିଛି ଲୋକ ଷ୍ଟ୍ରେସ ହେଲେ ଭାଙ୍ଗି ଯାଆନ୍ତି, ଆଉ କିଛି ଲୋକ ଷ୍ଟ୍ରେସ ହେଲେ ହାରି ଯାଆନ୍ତି। ଭାଙ୍ଗିଯିବା ଗୋଟେ ଜିନିଷ, ଲଢିବା ଗୋଟେ ଜିନିଷ। ଆଉ ଯଦି ଆଶାହୀନ ହେଇଯିବା ଆମେ, ଆମକୁ ଲାଗିବ କି ଫ୍ୟୁଚର ଆଉ କିଛି ନାହିଁ, ମୋ ଜୀବନ ଠିକ ହବନି। ବହୁତ ଟାଇମ ଲୋକ ସୁଇସାଇଡ ଗୋଟେ ଇମ୍ପଲସିଭଲି ବି କରିଦିଅନ୍ତି। ଛୋଟ ମୋଟ କଣ ଗୋଟେ ଇଭେଣ୍ଟ ହେଲା, ପରୀକ୍ଷାରେ ଟିକେ ଖରାପ କରିଦେଲେ, କି କାହା ସାଙ୍ଗେ ଝଗଡା ହେଇଗଲା, କି ମା କଣ ଗୋଟେ କହିଦେଲା, ସେମାନେ।
ଓକେ ସାର୍, ଏଇ ଯେଉଁ ଘଟଣା ଯେଉଁ ଘଟୁଛି, ଯଦି ଏଇ ଘଟଣାକୁ କିଭଳି ରୋକାଯାଇପାରିବ? ଅର୍ଥାତ୍ ଆମେ ଦେଖୁଛେ ପ୍ରାୟ ଟାଇମ୍ ଯଦି ଆମେ ଦେଖିବା, ୟଙ୍ଗ ଜେନେରେସନ୍ ଭିତରେ ଏସବୁ ଘଟଣା ସାମ୍ନାକୁ ଆସେ।
ଆଜ୍ଞା, ଦେଖନ୍ତୁ, ୟଙ୍ଗ ଜେନେରେସନରେ ଆମେ ଏଗୁଡା ଦେଖୁଛୁ, ବହୁତ ବେଶୀ ଆଜିକାଲି ହେଇଗଲାଣି। ଗୋଟେ ତ ଲୋକଙ୍କର ଯୋଉ ସୋସିଆଲ ସପୋର୍ଟ କମି ଯାଉଛି, ଲୋକ ଯୋଉମାନଙ୍କ ସାଙ୍ଗେ କଥା ହଉଥିଲେ ସେମାନେ କମି ଯାଉଛି। ଆଉ ଯଦି ବି ଲୋକ କମ୍ୟୁନିକେଟ କରୁଛନ୍ତି, ଆମ ଛୁଆମାନେ, ସେମାନେ କାହା ସାଙ୍ଗେ କମ୍ୟୁନିକେଟ କରୁଛନ୍ତି? ଏମାନେ କମ୍ୟୁନିକେଟ କରୁଛନ୍ତି କି ଯୋଉମାନେ ତାଙ୍କୁ ଗୋଟେ ମ୍ୟାଚୁର ଲୋକ ସାଙ୍ଗେ ଯଦି କମ୍ୟୁନିକେଟ କରିବେ, ଏ ପ୍ରୋବ୍ଲେମ ଯୋଉ ବି ମୁଣ୍ଡରେ ଯୋଉ ପ୍ରୋବ୍ଲେମ ଅଛି କି ଯୋଉ ସମସ୍ୟା ଅଛି କି ଯୋଉ ପରସିଭ ପ୍ରୋବ୍ଲେମ ଅଛି, ତାର ସଲ୍ୟୁସନ ଦିଆଯିବ। କିନ୍ତୁ ଯଦି ସେମାନେ ତାଙ୍କ ବୟସ ଲୋକ ସାଙ୍ଗେ କଥା ହେବେ କି ଗୋଟେ ଏମିତି ଲୋକ ସାଙ୍ଗେ କଥା ହଉଥିବେ ଯିଏ ଏଇ ଜିନିଷଟାକୁ ବଢେଇ ଚାଲିଛି, ଯେ ନେଗେଟିଭିଟିଟାକୁ, ତ କୋଉଠି ନା କୋଉଠି ସେ ଆଶାହୀନ ହେଇଯିବେ। ଆଉ ଏଇ ମୁଣ୍ଡରେ ଜିନିଷ ଆସିବ, ମୁଣ୍ଡରେ ଜିନିଷ ଆସିପାରେ କି ମୁଁ ମୋ ଲାଇଫକୁ ଏଣ୍ଡ କରିଦେଇଥିଲେ ଭଲ ହେଇଥାନ୍ତା। କିନ୍ତୁ ପ୍ରୋଟେକ୍ସନ ଅଛି, ପ୍ରୋଟେକ୍ସନ ଆମ କମି ସାରିଲାଣି। ପ୍ଲସ୍ ଆମର ଯୋଉ ସୋସିଆଲ ମିଡିଆ କନଜମ୍ପସନ ରହୁଛି, କଣ୍ଟେଣ୍ଟ ହଉ, ସମୟ ହଉ, ଧୀରେ ଧୀରେ ଆମେ ଆଗ୍ରେସିଭ ହେଇଯାଉଛୁ, ଭାଇଲେଣ୍ଟ ହେଇଯାଉଛୁ, ଲୋନଲି ହେଇଯାଉଛୁ। ଆମକୁ ଲାଗୁଛି ଆମେ ଏକଲା ଅଛୁ। ଆମ ସାଙ୍ଗରେ 100 ସାଙ୍ଗ ଅଛନ୍ତି ଅନଲାଇନ ଇନଷ୍ଟାରେ, କିନ୍ତୁ ଆମେ ଜାଣିଛୁ କି ଓରିଜିନାଲି ଆମ ପାଇଁ କେହି ନାହାନ୍ତି। ଆମେ ବି ସେମିତି 200 ଜଣଙ୍କ ଫ୍ରେଣ୍ଡ ଲିଷ୍ଟ ଅଛୁ, ଆମେ ଜାଣୁଛୁ କି ଆମେ କାହା ପାଇଁ ନାହିଁ। କୋଉଠି ନା କୋଉଠି ଗୋଟେ ଯୋଉ ଲାଇଫର ଗୋଟେ ପର୍ପଜ ରହୁନି ଏମାନଙ୍କର, ଯେହେତୁ ନିଜ ପାଇଁ ବଞ୍ଚୁଛନ୍ତି, କୋଉଠି ନା କୋଉଠି ଅସୁବିଧା ହେଇଗଲା, ଲାଗୁଛି କି ମୋ ବଞ୍ଚିବାର କିଛି ମତଲବ ନାହିଁ।
ଓକେ ସାର୍, ବାସ୍ତବରେ ଅନେକ ପିଲା ଯେଉଁମାନେ ପରିବାରଠାରୁ ଟିକେ ଦୂରରେ ରୁହନ୍ତି, ପାଠ ପଢ଼ିବା ପାଇଁ ଆସନ୍ତି ଅନେକ ସହରମାନଙ୍କୁ, ତେବେ ସେତେବେଳେ ସେମାନେ ଏକାକୀ ଫିଲ୍ କରନ୍ତି। କାରଣ ଯେତେବେଳେ ତାଙ୍କ ସହିତ କିଛି ଘଟଣା ଘଟିଥାଏ, ତାଙ୍କ ସାଥ କିଏ ଦିଅନ୍ତି, କିଏ ଦିଅନ୍ତି ନାହିଁ, ସାଙ୍ଗମାନେ ବି ଦିଅନ୍ତି ନାହିଁ, ସେତେବେଳେ ସେ ଏକାକୀ ଅନୁଭୂତ କରନ୍ତି। ସେତେବେଳେ ସେ କ'ଣ କରିବା ଉଚିତ? କାରଣ ସେତେବେଳେ ଚିଡ଼ଚିଡ଼ ଲାଗୁଥିବ ନିଜକୁ।
ଦେଖନ୍ତୁ, ଫାର୍ଷ୍ଟ ଅଫ ଅଲ୍ ଗୋଟେ ଭଲ ଫ୍ରେଣ୍ଡ ନେଟୱାର୍କ ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ଫ୍ରେଣ୍ଡସିପ ରହିବାକୁ ପଡିବ, ଗୋଟେ ଏକ୍ସଟେଣ୍ଡେଡ ଫ୍ୟାମିଲି ଅଛି, ତାଙ୍କ ସାଙ୍ଗେ କନେକ୍ଟେଡ ରହିବାକୁ ପଡିବ, ଫ୍ୟାମିଲି ସାଙ୍ଗେ କନେକ୍ଟେଡ ରହିବାକୁ ପଡିବ। ଯଦି ଆପଣ ଫ୍ୟାମିଲି ସାଙ୍ଗେ କନେକ୍ଟେଡ ଅଛନ୍ତି, କୋଉଠି ନା କୋଉଠି ଆପଣ ଯୋଉ ଏକ୍ସଟର୍ନାଲ ୱାର୍ଲଡରେ ସାଙ୍ଗ ଖୋଜିବେ ଟିକେ କମିଯିବ, କି ଏକ୍ସଟର୍ନାଲ ୱାର୍ଲଡ ଉପରେ ପୁରା ଡିପେଣ୍ଡେଣ୍ଟ ହେବେନି। ଯଦି ବି ଛୋଟ ମୋଟ ଜିନିଷ ହେଇଗଲା କୋଉ ସାଙ୍ଗ ସାଙ୍ଗେ, ତ ଆପଣଙ୍କୁ ଜଣା ଅଛି କି ଆପଣଙ୍କ ଫ୍ୟାମିଲି ମେମ୍ବର ଅଛନ୍ତି, ବାପା ଅଛନ୍ତି, ମା ଅଛନ୍ତି, ଭାଇ ଅଛନ୍ତି, ଦାଦା ପୁଅ ଭାଇ ଅଛି, ମାମା ମାମୁଁ ଅଛନ୍ତି, କାକା ଅଛନ୍ତି, ପିଉସୀ ଅଛନ୍ତି। So we have a very good network. ଆମ ସୋସିଆଲ ନେଟୱାର୍କ ଇଣ୍ଡିଆନ ସୋସାଇଟିରେ, ଓଡ଼ିଶା ସୋସାଇଟିରେ ବହୁତ ଭଲ ଅଛି। ଆମେ ସେଇଟାକୁ ଆମକୁ ବଢେଇବାକୁ ପଡିବ। ପ୍ଲସ୍ କୋଉଠି ନା କୋଉଠି ଆମେ ସବୁଦିନ ମା ବାପା ହୁଅନ୍ତୁ, ଗୋଟେ ଟିଚର ହୁଅନ୍ତୁ, ତାଙ୍କ ସାଙ୍ଗେ କଥା ହେବାକୁ ପଡିବ। ଯୋଉଠି ଆମକୁ ନେଗେଟିଭିଟି ଆସୁଛି, we can always talk to a counsellor. ଆଜିକାଲି ବହୁତ ଜିନିଷ ମାଧ୍ୟମ ହେଇଗଲାଣି ଯୋଉଠି ଆମେ କଥା ହେଇପାରିବା। ଆଉ ଯଦି ଆମେ ଖାଲି ସୋସିଆଲ ମିଡିଆରେ ଚାଟ୍ ବକ୍ସ ସାଙ୍ଗେ କଥା ହେବା କି ଗୋଟେ, ତାହେଲେ କୋଉଠି ଆମେ ହାରିଯିବା। ତ ମତେ ଲାଗୁଛି କନେକ୍ସନ ଆର୍ ଭେରି ଇମ୍ପୋର୍ଟାଣ୍ଟ। ଆଉ ପେରେଣ୍ଟସ ମାନଙ୍କ ଡ୍ୟୁଟି ବି ଏହା କି ଖାଲି ଫିସ୍ ଦେଇଦେଲେ ହବନି, ଛୁଆର କଣ ଅସୁବିଧା ଅଛି, ଛୁଆ କୋପ ଅପ୍ କରିପାରୁଛି କି ନାହିଁ, ଛୁଆ ଯଦି ଏକାଡେମିକ୍ସ କରିପାରୁନି ତାକୁ ଛି ଛା ନ କରିବା କହିବା। ଏଇ ଯୋଉ ଆମେ ଷ୍ଟେଟମେଣ୍ଟ ଦଉ କି ଆମେ ସବୁ ଜିନିଷ ତୋ ଉପରେ ଖର୍ଚ୍ଚ କରୁଛୁ, ତୁ ଏଇ ଜିନିଷ କରିପାରୁନୁ, ସେ ଛୁଆକୁ ଗୋଟେ ମାନେ ଆମେ ମେହସୁସ କରିଦଉଛୁ କି ସେ ଗୋଟେ ଲୁଜର। ଏଇ ଜିନିଷ ଆମେ କେବେ ବି କରିବା କଥା ନୁହେଁ। ଠିକ ଅଛି, ଛୁଆ ଯଦି ପରିଶ୍ରମ କରୁଛି, ଯଦି ବି କରୁନି, ଆମକୁ ରୁଟ କଜକୁ ଯିବାକୁ ପଡିବ, ଆମକୁ ସପୋର୍ଟ କରିବାକୁ ପଡିବ, ପାଖରେ ଠିଆ ହେବାକୁ ପଡିବ, ଛୁଆମାନଙ୍କର କାନ୍ଧରେ ହାତ ଦେଇ ତାଙ୍କୁ, କାହିଁକି ଆଜି ଜେନେରେସନ ଉଲ୍ଟା ହେଇଗଲାଣି।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ମାନସିକ ରୋଗ ବିଶେଷଜ୍ଞ ଅମୃତ ପାଟଯୋଶୀ ଏ ସମ୍ପର୍କରେ।